ଶୁଣ, ତମମାନେ ବି ଜଣେ ଜଣେ ଧରିଥାଅ ଗୋଟେ ଗୋଟେ, ହେଲା। ମୁଁ ତମମାନଙ୍କୁ ବି ଦେବି, ଦେଲା ପରେ ତମମାନେ ବି ସେଟ୍ କରିବ। ତମେ ସମସ୍ତେ ଦେଖିବ ଯେ କେମିତି ଫାଙ୍କା ସ୍ଥାନ ଥିଲା। ତାପରେ ଆମେ ବିକର। ହଁ ପିଲାମାନେ, ଆଜି ଆମେ କଣ କରିବା କହିଲ? ଆମେ କଣ ପଦାର୍ଥର ଆମେ ମାନେ ଭୌତିକ ମାନେ ପ୍ରକୃତି ସବୁ ଜାଣିଥିଲେ। ପଦାର୍ଥର ଭୌତିକ ପ୍ରକୃତି ଭିତରୁ ପ୍ରଥମ ପ୍ରକୃତି ମୁଁ କଣ କହିଥିଲି ତମମାନଙ୍କୁ? ପଦାର୍ଥର କଣ ପଦାର୍ଥ କଣିକାକୁ ନେଇ ଗଠିତ। ତାପରେ ଆଉ ଗୋଟେ ତାର ପ୍ରକୃତି କହିଲ, ଆଉ ଗୋଟେ ଲକ୍ଷଣ ପଦାର୍ଥର? ପଦାର୍ଥର କଣିକା ଗୁଡ଼ିକ ଅତି ଛୋଟ। ତ ଏଇ ଦିଟା ଏକ୍ସପେରିମେଣ୍ଟ ମୁଁ ଅଲରେଡି ତମମାନଙ୍କୁ ଆଗରୁ କରିକି ଦେଖେଇ ସାରିଛି। ଆଜି ଆମେ ଦେଖିବା ପଦାର୍ଥର କଣିକା ଗୁଡ଼ିକ ଭିତରେ ଫାଙ୍କା ସ୍ଥାନ ଅଛି, ହେଲା। ଏବେ ଆମେ ଦେଖିବା ଆମେ କଣ ନେବା। ଏଇଥିପାଇଁ ଆମକୁ ଆବଶ୍ୟକ ଉପକରଣ ହେଲା, ପ୍ରଥମେ ଆମେ ଜଳ ନେବା। ତାପରେ ଏଇଟା କଣ ନେଇଥିଲେ? ଏଇଟା ହେଲା ପୋଟାସିୟମ ପରମାଙ୍ଗାନେଟ। ଏଇଟା ହେଲା ପୋଟାସିୟମ ପରମାଙ୍ଗାନେଟ। ଆମେ ପୋଟାସିୟମ ପରମାଙ୍ଗାନେଟ ବଦଳରେ ଲୁଣ ନେଇପାରିବା, ଚିନି ନେଇପାରିବା, ଡେଟଲ ନେଇପାରିବା, ଚା ନେଇପାରିବା, କଫି ବି ନେଇପାରିବା। ତ ଯେହେତୁ ଆମର ଲାବୋରେଟୋରୀରେ ପୋଟାସିୟମ ପରମାଙ୍ଗାନେଟ ଅଛି, ଆମେ ପୋଟାସିୟମ ପରମାଙ୍ଗାନେଟ ଆଉ ଜଳକୁ ନେଇକିରି ଆମେ ଏଇ ପରୀକ୍ଷାଟା କରିବା ଆଉ ଦେଖିବା ପଦାର୍ଥର ଅଣୁମାନଙ୍କ ଭିତରେ କେମିତି ଫାଙ୍କା ସ୍ଥାନ ରହୁଛି। ଠିକ ଅଛି, ଦେଖ, ମୁଁ ଟିକେ ଏବେ ଜଳ ନେବି, ହେଲା। ତ ଜଳରେ ଆମେ କଣ କରିବା କହିଲ? ଦେଖ, ଆଉ ଗୋଟେ ବିକରେ ମୁଁ ଟିକେ ଏଥିରୁ ପୋଟାସିୟମ ପରମାଙ୍ଗାନେଟ, ଦେଖ, ଚାମଚ ଦେଖ, ପୋଟାସିୟମ ପରମାଙ୍ଗାନେଟର ଏଇ ସବୁ କ୍ରିଷ୍ଟାଲ ଗୁଡାକ ଦେଖୁଛ ତ, ପୁରା ଏକଦମ କ୍ଷୁଦ୍ର। ଟିକେ ଆମେ ଏଥିରୁ ନବା, ହେଲା। ଏଥିରୁ ଆମେ ଟିକେ ନବା, ଦେଖିପାରିଲ? ତାପରେ ଆମେ କଣ କରିବା? ତାପରେ ଆମେ ଟିକେ ଏଥିରେ ଜଳ ଆମେ ମିଶେଇବା। ଦେଖୁଛ ତ? ଦେଖ, କେତେ ସୁନ୍ଦର ଗୋଟେ ବାଇଗଣୀ କଲର ଆସିଗଲା। ଆସିଗଲା କି ନାଇଁ? ଆଗେ ଆମେ ଦେଖିଲେ ପୋଟାସିୟମର ଦାନା ଗୁଡାକ, ପୁଣି ଜଳ। ତ ଏଇଥିରେ କଣ ପୁରା ଏକଦମ ପୁରା ମିଶିଗଲା, ଅଲଗା ଅଲଗା କଣ ଦେଖାଯାଉଛି କି? ଦେଖ, ପୋଟାସିୟମ ପରମାଙ୍ଗାନେଟରେ ପୁରା ଜଳଟା ପୁରାପୁରି ମିଶିଗଲା। ଆଉ ଟିକେ ଆମେ ଟିକେ ମିଶେଇଦବା ପାଣି। ଦେଖ, ଆଉ ଟିକେ ମିଶେଇ ଦେଲେ କଲରଟା ଆଉ ଟିକେ ଲାଇଟ୍ ଆସିଗଲା। ଆସିଗଲା କି ନାଇଁ? ତ ଏଇଥିରୁ ଆମେ କଣ ଜାଣିଲେ? ଦେଖ, ପୋଟାସିୟମର ଦାନା ଆଉ ଜଳ ଭିତରେ ପୁରା ଏକଦମ ମିଶିଗଲା। ତ ଏଇଥିରୁ ଆମେ ଜାଣିଲେ ପୋଟାସିୟମ ଯୋଉ ତାର ଯୋଉ ଜଳ ଭିତରେ ଫାଙ୍କା ସ୍ଥାନ ଥିଲା, ଯାହାଦ୍ୱାରା କି ପୋଟାସିୟମ ପରମାଙ୍ଗାନେଟର ଅଣୁ ଗୁଡାକ ସେଇ ଫାଙ୍କା ସ୍ଥାନକୁ ପୁରା କଭର କରିଗଲା ଆଉ ଜଳ ସହ ପୁରା ମିଶିଗଲା। ତ ଏଇଥିରୁ ଆମେ ସିଦ୍ଧାନ୍ତରେ ଆମେ ଉପନୀତ ହେଲେ ଯେ ମାନେ ପ୍ରତ୍ୟେକ ପଦାର୍ଥର ଫାଙ୍କା ସ୍ଥାନ ଅଛି। ଠିକ ସେମିତି ତୁମେ ଲୁଣ ନେଇକିରି ମାନେ ପରୀକ୍ଷା କରିପାରିବ, ଚିନି ନେଇକିରି ବି ପରୀକ୍ଷା କରିପାରିବ। ଘରେ ଯେତେବେଳେ ଆମେ ସରବତ କରୁଛେ, ପାଣିରେ ଆଉ କଣ ଚିନି ମିଶଉଛେ, ତାପରେ ଯାଇକିରି ଆମେ ଲେମ୍ବୁ କି ଯାହା ବି କିଛି ପକଉଛନ୍ତି। ତ ଲୁଣଟା ପାଣିଟା ପୁରା ପାଣି ଯୋଉ ଚିନି ଆଉ ଲୁଣ ପାଣି ଭିତରେ ପୁରା ଏକଦମ ମିଶି ଯାଉଛି। ତା ମାନେ କଣ, ଯୋଉ ଲୁଣର ଯୋଉ ଅଣୁ ଗୁଡାକ ପାଣିର ଯୋଉ ଫାଙ୍କା ସ୍ଥାନ ଥିଲା ତା ଭିତରେ ପୁରାପୁରି ମିଶିଗଲା। ତ ଏଇଥିରୁ ଆମେ କଣ ପାଉ ସିଦ୍ଧାନ୍ତରେ ଉପନୀତ ହେଲେ? ପଦାର୍ଥର କଣ ଫାଙ୍କା ସ୍ଥାନ ଥାଏ, ଅଣୁମାନଙ୍କ ଭିତରେ ସେମାନଙ୍କର ଫାଙ୍କା ସ୍ଥାନ ଥାଏ। ଆଉ ଗୋଟେ କଥା ପିଲାମାନେ ମନେ ରଖ, ଆମେ ଯଦି ଡେଟଲ ଟିକେ ନବା, ଡେଟଲ ଟିକେ ପାଣିରେ ମିଶେଇ ଦବା, ପାଣିରେ ମିଶେଇ ଦେଲେ ଡେଟଲଟା ବି ପୁରାପୁରି ପୁରା ମିଶିଯିବ, ହେଲା। ତ ସେହିପରି ଭାବରେ ଏବେ ମୁଁ ତୁମମାନଙ୍କୁ ଟିକେ ଟିକେ ମୁଁ ଦେବି ପୋଟାସିୟମ ପରମାଙ୍ଗାନେଟ। ତମେ ନିଜେ ନିଜେ ତମେ ଏଟାକୁ ମାନେ ଏକ୍ସପେରିମେଣ୍ଟଟା ନିଜେ କରିକି ଦେଖିବ କେମିତି ଆମର ପଦାର୍ଥର କଣ କଣିକା ମାନଙ୍କ ମଧ୍ୟରେ ଫାଙ୍କା ସ୍ଥାନ ଅଛି। ଠିକ ଅଛି, ତମେ ଏଥର ନିଜେ କରିକି ଦେଖାଅ। ପୋଟାସିୟମ ପରମାଙ୍ଗାନେଟର କଲର ବି ବହୁତ ମାନେ ତମ ସାର୍ଟରେ ଯଦି ଲାଗିଯିବ ପୁରା ଆଉ ଛାଡ଼ିବନି, ସେଥିପାଇଁ ବହୁତ କେୟାରଫୁଲି ତମେ ୟୁଜ କରିବ। ନିଅ, ତମମାନେ ନିଅ। ଆଚ୍ଛା, ଆଉ କିଏ ଧରିଛ? ବିଷ୍ଣୁକୁ ଦେଲୁ। ଏଥର ତମେ ନିଜେ ନିଜେ ବିକରୁ ତମେ ନିଜେ ନିଜେ ପାଣି ନେଇକି ତମେ ନିଜେ ଦେଖ, ଏକ୍ସପେରିମେଣ୍ଟଟା ନିଜେ କର। ଭଲ ଲାଗିଲା ନା? ପୁରା ପୁରି ବୁଝା ପଡିଲା? ଠିକ ଅଛି, ନିଜେ ନିଜେ ନିଅ ପାଣି, ବିକରୁ ପାଣି ନେଇକି ନିଜେ ନିଜେ ଦେଖ, ଏକ୍ସପେରିମେଣ୍ଟ କର। ବହି ଉପରେ ପଡିବ। ଠିକ ଅଛି, ଟିକେ ଟିକେ ତୁ ଟିକେ ନେଇଯା। ଓକେ, ବାସ୍ ବାସ୍ ବାସ୍। ଏଥର ବୁଝିପାରିଲା ତ? ଆଚ୍ଛା, ଠିକ ଅଛି।